Good morning guys. ପୁଅ ଏଠି କବର୍ଡ଼ଟା ସଜାଡ଼ୁଛି। ଆଉ ଦେଖୁଥିବେ ମୋର ନେଲ୍ ପଲିସ୍ ବଟଲ୍ ଦେଖୁଥିବେ, ଖାଲି ନେଲ୍ ପଲିସ୍ ବଟଲ୍, ନେଲ୍ ପଲିସ୍ ସେଥିରେ ବିଲକୁଲ ହିଁ ନାହିଁ। ସେଇପଟେ ଯେଉଁ ମାଇ ATM ଲେଖା ହେଇଛି ଦେଖୁଥିବେ, ତାର ଏପଟ ସାଇଡ଼କୁ କାଫି ସାରା ନେଲ୍ ପଲିସ୍ ବଟଲ୍ ଅଛି। ତ ସେଇଟା ମୁଁ ତାକୁ ଫିଙ୍ଗିବା ପାଇଁ କହିଥିଲି, ନ ଫିଙ୍ଗି ତାକୁ ରଖିଛି। କ'ଣ ଡେକୋରେସନ୍ କରିବ, ଯେବେ କରିବ ମୁଁ ଦେଖେଇବି। କ'ଣ ଡେଲି ଡେଲି କହୁଛି ଏଥିରେ ଡେକୋରେସନ୍ କରିବା ମାମାଜି, ମାମାଜି, ମାମାଜି। ତ ମୋତେ ଟିକେ ଟାଇମ୍ ମିଳୁନି, ସେଥିପାଇଁ ମୁଁ ତାକୁ କହିଲି ଟିକେ ରହିଯାଅ, ପରେ କରିବା ବୋଲି। ତ ସେ ତା କବର୍ଡ଼ରେ କାଫି ସାରା ଦେଖିଥିବେ, ଆଗ କ୍ଲିକ୍ରେ କେତେ ସାରା ଗନ୍ଦା ଥିଲା, ସବୁ କାଢ଼ି କାଢ଼ି ଡଷ୍ଟବିନ୍ରେ ଫିଙ୍ଗିଛି। ଆଉ କାଫି ସାରା ବି ଏଇଠି ପଡ଼ିଛି ଦେଖୁଥିବେ। ମୋତେ ଟିକେ ଟାଇମ୍ ମିଳୁନି ସେ ତାର ଆଜି। ଆଉ ଏଠି ଇଏ क्या कर रहे हो?
पिक्चर कलेक्टिंग।
ଦେଖନ୍ତୁ କେତେ ସାରା ପିକ୍ଚର ସବୁ କଲେକ୍ଟ କରି କରିକା ରଖିଛି। ସେ ଜରି ଭିତରେ ଅଛି ନା? हाँ, इसको क्या करना है?
ऐसे ही कलेक्ट करने के लिए, पुराना यादों के लिए।
ଇଏ ସବୁ ନା ପିକ୍ଚର ଦେଖିବେ, ସେ ଯେଉଁ ଡ୍ରଇଂ କପିର ଉପରେ ସବୁ ଯେଉଁ ପିକ୍ଚର ଥାଏ ୟା ଯେକୌଣସି କପିର ଉପରେ ସବୁ ପିକ୍ଚର ଥାଏ, ସେଇ ପିକ୍ଚରକୁ କାଟି କାଟି କଲେକ୍ଟ କରିକି ବୋଧେ 100ରୁ ଉପରେ ହେଇଗଲାଣି। ସେ ଜିପର ବ୍ୟାଗ୍ ଗୋଟେ ତାରି ଭିତରେ ସେଇ ପ୍ଲାଷ୍ଟିକ୍ ଭିତରେ ରଖିଛି। ଏଇଟା କେବେ ସଜାଡ଼ିବ ଏ ରୁମ୍ଟାକୁ? ସେ ପୁରା ରୁମ୍ଟାକୁ ସେ ତାର ନିଟ୍ ଆଣ୍ଡ କ୍ଲିନ୍ କରିବ। ଆଉ କବର୍ଡ଼ଟାରେ ଯାହା ସବୁ ସାମାନ ପୁରେଇ ସାରିବ, ତାପରେ ମୁଁ ଆପଣମାନଙ୍କୁ ଦେଖେଇ। ଜୟ ଜଗନ୍ନାଥ। ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ବହୁତ ବହୁତ ଠାକୁରଙ୍କ ଆଶୀର୍ବାଦରୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି Sunday. Happy Sunday all of you. ଆଜି ସଣ୍ଡେରେ ମାନେ କିଛି ବିଜି ନାହିଁ, ମୁଁ ବିଲକୁଲ ବି ବିଜି ନାହିଁ। ତ ଆଜି ବି ମୁଁ ବ୍ରେକଫାଷ୍ଟ ବନେଇବା ପାଇଁ ଯାଉଛି। ତ ବ୍ରେକଫାଷ୍ଟ ବନେଇବା ପୂର୍ବରୁ ଭାବିଲି ଆପଣମାନଙ୍କ ସାଙ୍ଗରେ ଦୁଇ ତିନି ପଦ କଥା ବି କହୁଛି, କିନ୍ତୁ ଡେଲି ଡେଲି ବହୁତ ଟାଇମ୍ 2 ମିନିଟ୍ 3 ମିନିଟ୍ କଥା ହେଇଯାଉଛି। ତ ଆଜି ସଣ୍ଡେରେ ତ ପୁଅର ଆଉ ଏକ୍ସଟ୍ରା କ୍ଲାସେସ୍ ନାହିଁ ଏବେ କିଛି ଦିନ ହେଲାଣି ଏଇ ଲକଡାଉନ୍ ପାଇଁ। ତ ଘରେ ସମସ୍ତେ ରହିଛନ୍ତି, କେବଳ ୟାଙ୍କୁ 9ଟାରେ ଡ୍ୟୁଟି ଯିବା ପାଇଁ ଅଛି। ତ ସେଥିପାଇଁ ମୁଁ ଏବେ ବ୍ରେକଫାଷ୍ଟ ବନେଇବି। ଆଜି ବ୍ରେକଫାଷ୍ଟରେ ୟୁନିକ୍ ଆଳୁ ପରାଠା ବନେଇବି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଏ ଆଳୁ ପରଠା ଆପଣମାନେ କେବେ ବି ବନେଇ ନଥିବେ ବୋଲି ମୁଁ ଭାବୁଛି। ଆଉ ଯେଉଁମାନେ ବନେଇଥିବେ ନିଶ୍ଚିନ୍ତ ମୋତେ କମେଣ୍ଟସରେ ଜଣେଇବେ ଯେ ସେମାନେ ଏଇ ଟାଇପ୍ର ହିଁ ଆଳୁ ପରଟା ବନାନ୍ତି। ଆଉ ମୁଁ ଭାବୁଛି ମୋର ଆଳୁ ପରଟା ୟୁନିକ୍ ଅଛି ଆଉ ଟେଷ୍ଟି, ୟମି, ଡେଲିସିୟସ୍, ସମସ୍ତଙ୍କୁ ବହୁତ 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 ପସନ୍ଦ ଆସିବ। ତ ଆଜିର ଆଳୁ ପରଟା ଯେଉଁ ନା ଷ୍ଟଫିଂ, ମାନେ ଯେଉଁ ଇଏ ଆଳୁଚପ ପରିକା ଯେଉଁ ଷ୍ଟଫିଂ ଦେଇକି ଭର୍ତ୍ତି, ମାନେ ଷ୍ଟଫିଂ ଦେଇକି ଯେଉଁ ବେଲନ୍ତି, ସେ ଟାଇପ୍ର ମୁଁ ବନେଇବିନି। ବନେଇଲା ବେଳେ ଆପଣମାନେ ଦେଖିବେ, ସେଇ ଟାଇପ୍ର ଟ୍ରାଏ କରିବେ। ଆପଣମାନେ ଲଞ୍ଚ ବକ୍ସରେ ବି ସେୟାର କରିପାରିବେ, ଛୁଆମାନଙ୍କୁ ଟିଫିନରେ ବି ଦେଇପାରିବେ। ଟିଫିନରେ ଯେଉଁ ଦେବେ ତାକୁ କିନ୍ତୁ 2 ପିସ୍ କରିକି ଦେବା ପାଇଁ ପଡ଼ିବ, ନହେଲେ ଯଦି ଗୋଟେ ପିସ୍ କରିବେ ତାକୁ ଟିକେ ଛୋଟ ସାଇଜ୍ର ବନେଇବେ। ଗେଷ୍ଟ ଯଦି କେହି ଆସିଲେ ତାଙ୍କୁ ଆପଣ ଚା ସହିତ ସର୍ଭ କରିପାରିବେ, ବହୁତ ପସନ୍ଦ ଆସିବ। ଆଉ ମଇଦା ଅଟା ମିଶେଇକି କରିବି। କଲାବେଳେ ଆପଣମାନେ ଦେଖିବେ ଆଉ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ତ ଆଜି ସକାଳୁ ମୁଁ ଆପଣମାନଙ୍କୁ ୱେଦର କଥା ସେୟାର କରିନି, ଆଜି ୱେଦର ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ଦେଖିଲେ କେତେ ସୁନ୍ଦର ସୂର୍ଯ୍ୟ କିରଣ ଦେଇଛି, ବହୁତ ସୁନ୍ଦର ଖରା ହେଇଛି। ଆଜି କିଛି ଟେନସନ୍ ନାହିଁ, କପଡ଼ା ଗୁଡ଼ା ବହୁତ ଭଲ ଭାବରେ ମୋର ଶୁଖିଯିବ। ତ ଷ୍ଟଫିଂଟା ଆଗେ କରିବି, ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି, ତାପରେ ଯାଇକି ଅଟା ଚକଟିବି। ଆଗେ ଷ୍ଟଫିଂ ବନେଇ ନେବି। ଆଉ ଷ୍ଟଫିଂ ବି ବହୁତ ସାଧା ତରିକାରେ ମୁଁ ବନାଉଛି। ଘରେ ଯେଉଁ ସବୁ ଜିନିଷ ଅଛି ଆପଣ ସେଇ ଜିନିଷରେ, ବେଶୀ କୌଣସି ମସଲାର ୟୁଜ୍ ନାହିଁ, ପୁରା ଯେଉଁଟା କହୁଛି ମୁଁ ସାଧା, ସେଇଟା ପୁରା ସାଧା ହିଁ ବନେଇବି। ତ ଆପଣମାନେ ନିଶ୍ଚିନ୍ତ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ମୋତେ ମୋ ସହିତ ସେୟାର କରିବେ ଆପଣମାନଙ୍କର ଆଳୁ ପରାଠା କେମିତି ହେଲା। ତ ଚାଲନ୍ତୁ ଏବେ ଷ୍ଟଫିଂ ରେଡ଼ି କରିନେବା।
ଷ୍ଟଫିଂ ବନାଇବା ପାଇଁ କଡ଼େଇରେ କିଛି ତେଲ ଗରମ କରିନେଇଛି। ଆଉ ତେଲ ଗରମ ହେଇସାରିଲା ପରେ ଟିକେ ଜିରା ଫୁଟେଇଛି ଆଉ ଅଦା ରସୁଣର ଛେଚା। ଅଦା ରସୁଣ ଛେଚା ଟିକେ ଏପଟ ସେପଟ କରିକି ତେଲରେ ଫ୍ରାଏ କରିସାରିଲା ପରେ ଦେଖିଥିବେ ମୁଁ ପିଆଜକୁ ଟିକେ ବଡ଼ ସାଇଜ୍ର ନେଇଛି ଆଉ ତାକୁ ବି ଟିକେ ଖୋଲି ଖୋଲି ଦେଇଛି। ଆଉ ଟମାଟର ବି ଟିକେ ବଡ଼ ସାଇଜ୍ର ନେଇଛି। ତ ତାକୁ ଦେଇକି ଆପଣ ଖାଲି ଜଷ୍ଟ 1ରୁ 2 ସେକେଣ୍ଡ ଏପଟ ସେପଟ କରିଦେବେ। ତାପରେ କଣ୍ଟିନ୍ୟୁ ମସଲାରେ ଆପଣ ଦେବେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ।
ଭଜା ଜିରା ପାଉଡ଼ର ଦେଇକି ତାକୁ ଟିକେ ଭାଜି ନେବେ। ଭାଜି ନେଇ ସାରିଲା ପରେ ଆଳୁକୁ ଦେଖୁଥିବେ ମୁଁ କେମିତି ଦରଦରାସା ହାତରେ ଏମିତି କ୍ରସ୍ କରି କରିକା ଦେଇଛି। ତ ଏଇଭଳିଆ ବଡ଼ ବଡ଼ ପିସ୍ କରିକି ଦେବେ, ତ ଆଳୁ ପରଠା ଖାଇବାରେ ମଜା ଆସିଯିବ। ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ ପୁଅ କରିନି। ପୁଅ ଏଠି ବସିକି ପାଠ ପଢ଼ୁଛି। ପଢ଼ିବା ଭିତରେ ହିଁ ମୁଁ ଷ୍ଟଫିଂଟା ବନେଇଦେଲି ଆଉ ଷ୍ଟଫିଂକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତ ଷ୍ଟଫିଂ ଥଣ୍ଡା ହେବା ଭିତରେ ମୁଁ ପରଟାର ଡୋଟା ବନେଇ ନେବି। ପରଟାର ଡୋରେ କିଛି ମୁଁ ମାନେ ଅଟା ୟୁଜ୍ କରିଛି। ସେଥିରେ ଟିକେ ଲୁଣ, ଟିକେ ଚିନି ଆଉ କିଛି ମଇଦା ଦେବି ଆଉ ଟିକେ ତେଲ ଦେଇକି ଆପଣ ଯେମିତି ପରାଠା ବା ପୁରୀର do ready କରୁଛନ୍ତି, ସେମିତି ମୁଁ ଅଟାଟାକୁ ଦଳିକି ଏବେ ରୁଟିଟା ବେଲୁଛି। ରୁଟି ଆପଣ ବେଲିବେ ଯେଉଁ ନା ମିଡ଼ିୟମ୍, ସରି, ନା ବଡ଼ କରିବେ ନା ଛୋଟ କରିବେ, ତାକୁ ମିଡ଼ିୟମ୍ ସାଇଜ୍ର କରିକି ତାୱାରେ ଆମେ ରୁଟି ଯେମିତି ସେକୁ ସେମିତି ସେକି ନେବା। ତେଲ ୟୁଜ୍ କରିବାନି, ତେଲ ମୁଁ ପଛରେ ୟୁଜ୍ କରିବି। ଏମିତି ଗୋଟେ ପରେ ଗୋଟେ ରୁଟି ସେକି ନେବି। ତ ଆପଣମାନେ ଦେଖନ୍ତୁ ମୁଁ ଷ୍ଟଫିଂ କେମିତି ଦେଉଛି ଆଉ କେମିତି ପରଟାଟା ସେକୁଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ହୋପଫୁଲି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ବହୁତ ହି ଟେଷ୍ଟି, ଖାଇବା ପାଇଁ ବହୁତ ମଜା ଆସିବ।
ଏବେ ଯାଇଥିଲି କପଡ଼ା ଆଣିବା ପାଇଁ, ବହୁତ ଖରା ହେଉଛି। କପଡ଼ା ଆଣିଲି। ଯେଉଁ କପଡ଼ା ଶୁଖି ନଥିଲା ତାକୁ ଓଲଟେଇ ଦେଇକି ରଖିଦେଇକି ଆସିଲି, ଆଉ ଯେଉଁ କପଡ଼ା ଶୁଖିଥିଲା ତାକୁ ଆଣିକି ରଖିଦେଲି। ଏବେ ମୁଁ ତ ବ୍ରେକଫାଷ୍ଟ ଖାଇନି, ଆଙ୍କୁ ଆଉ ପୁଅକୁ ଦେଇ ଦେଇଥିଲି ବ୍ରେକଫାଷ୍ଟ, ଆଉ ମୁଁ ଏବେ ବନେଇକି ଖାଇବି। ଆଉ ପୁଅ ଆଉ ଇଏ କହୁଥିଲେ ବହୁତ ବଢ଼ିଆ ହେଇଛି, ଏମିତି ତ କେବେ ବନେଇ ନଥିଲ। ତ ଯେମିତି କୁହନ୍ତି ନା, ଘରେ ବସି ବସିକି ଆଇଡ଼ିଆ ସବୁ ଆସେ, ସେଇ ଟାଇପ୍ର ହିଁ ଆଇଡ଼ିଆ। ଆଜି କେବଳ ମୋର ମାନେ ବ୍ଲଗ୍ ଅଛି କେବଳ ମର୍ଣ୍ଣିଂ ରୁଟିନ୍ ସେୟାର କରିବାର। ଆଉ ମୁଁ ତ କବର୍ଡ଼ ଟିକେ ସାଇଜ୍ କରିପାରୁନି। ଆଜି ପୁଅକୁ ମୁଁ କହିଛି କବର୍ଡ଼ ସାଇଜିଂ କରିବା ବୋଲି, ତାର ଦେଖିକି ବସିକି କରିବ, ପଢ଼ି ସାରିକି କରିବ ବୋଲି। ତ ସେ ବ୍ରେକଫାଷ୍ଟ ଖାଇସାରିଲା ପରେ କରିବ। ଆଉ ୱାକିଂ ପାଇଁ ଯାଉଛି ନା, ସେ ଟାୟାର୍ଡ଼ ବି ହେଇଯାଉଛି ପୁରା। ରାତି 4ଟାରେ ଆଉ ଲେଟ୍ରେ ଶୋଉଛି। ରାତି 4ଟାରେ ୱାକିଂ ପାଇଁ ଯାଉଛି, ଆସି ଲେଟ୍ରେ ଶୋଇଲା ଆଉ ରାତି 4ଟାରେ ଉଠୁଛି, ତ ସେ ଟିକେ ଥକି ଯାଉଛି। ଫିର୍ ବି ଆଜି କରିବ କହିଛି, ହଁ କରିବ। ମୁଁ କିନ୍ତୁ ହେଲ୍ପ କରିପାରିବିନି ତାକୁ। ତ ଚାଲନ୍ତୁ, ମୁଁ ଏବେ ବ୍ରେକଫାଷ୍ଟ ଖାଇବି। ବ୍ରେକଫାଷ୍ଟ ଖାଇସାରିଲା ପରେ ଏଇଟା ମୋର ବହୁତ ଧୂଳି ହେଇଗଲାଣି, ଏଇଟାକୁ ସଫା କରିବି ଆଉ ଯେଉଁଟା କପଡ଼ା ଆଣିଛି ସେଇଟା ଫୋଲ୍ଡ କରିବି। ତାପରେ ଆଉ କ'ଣ କାମ ବାହାରିବ ଦେଖିବି। ଆଉ ହଁ, ଆଜି ରୋଷେଇରେ ସମ୍ବର ହେଇ ଅଛି, ଭାତ ଆଉ ମାଛ, ଖାଲି ମାଛ ଫ୍ରାଏ କରିବି, ଆଉ କିଛି ବନେଇବାର ନାହିଁ। ସେଥିପାଇଁ ଲଞ୍ଚର ରେସିପି ମୁଁ ଆପଣମାନଙ୍କ ସହିତ ମାନେ ସେୟାର କରିପାରୁନି। ଚାଲନ୍ତୁ ଏବେ ବ୍ରେକଫାଷ୍ଟ ଖାଇବା।
ବ୍ରେକଫାଷ୍ଟ ଖାଇସାରିକି ମୁଁ ଆସିଥିଲି ଏଇଟା ସାଇଜିଂ କରିବା ପାଇଁ। ତ ବହୁତ ଧୂଳି ହେଇଯାଇଥିଲା, ତାକୁ ଟିକେ ମୁଁ ଏବେ ପୋଛି ଦେଉଛି। ଆଜି ଲଞ୍ଚ ବନେଇବାରେ ମାନେ କୌଣସି ଝାମେଲା ନଥିଲା। ତ ଲଞ୍ଚ ବନେଇବାରେ ଯେଉଁଦିନ ବେଶୀ ଝାମେଲା ନଥାଏ, ସେଇଦିନ ମୁଁ ଏଇ ଡଷ୍ଟିଂ କାମ ବଗେରା କରେ, ସାଫ ସଫାଇ କରେ। ତ ସପ୍ତାହ ସାରା ତ ଆପଣ ମୋ ବ୍ଲଗ୍ରେ ଦେଖୁଥିବେ, କିଛି ନା କିଛି, କିଛି ନା କିଛି ମୁଁ ହାତ ମାରୁଥିବି। ତ ସେଇ ଡଷ୍ଟିଂ କରିସାରିବି, ତାପରେ ଯିବି ମାଛଟା ଟିକେ ଭାଜିବି। ବେଶୀ ଟାଇମ୍ ହେଇନି, ସାୟଦ 11:30 ପାଖାପାଖି ହେବ। ତ ମୁଁ ଏଗୁଡ଼ାକ କାମ ସାରିକି ତାପରେ ଯିବି ମାଛ ଭାଜିବା ପାଇଁ। ଆଉ ଗରମ ଗରମ ମାଛ ଭାଜିକି ଖାଇଲେ ବହୁତ ଭଲ ଲାଗେ।
ଇଏ ମୋତେ କହିଲେ ଯେ ଗରମ ଗରମ ମାଛ ଭଜା କଡ଼େଇରୁ କଢ଼ା ହେବ, ତାପରେ ମୁଁ ଯାଇକି ଖାଇବି। ମାନେ ସମ୍ବର ଭାତ ଆଉ ଗରମ ଗରମ ମାଛ ଭଜା। ମାଛରେ କୌଣସି କିଛି ମସଲା ଦେବନି, ଖାଲି ଲୁଣ ହଳଦୀ ଦେଇକି ଯେଉଁ ଗୋଳା ହେଇକି ମାଛ ଭଜା ହୁଏ। ତ ସେଥିପାଇଁ ମୁଁ କଡ଼େଇରେ ଏବେ ମାଛ ଭଜା ପକାଇ ଦେଇଛି। ତ ଭାବିଲି ଆଜି ବ୍ଲଗ୍ଟା ଆଜି ମର୍ଣ୍ଣିଂର ହିଁ କାମ ଥିଲା, ରୁଟିନ୍ ଥିଲା, ସେଇଟା ହିଁ ସେୟାର କରିବି ଆଉ ଲଞ୍ଚ ପର୍ଯ୍ୟନ୍ତ ଯିବିନି। କିନ୍ତୁ ବ୍ଲଗ୍ଟା ଭାବିଲି ଏଇଠି ହିଁ ଏଣ୍ଡ କରିବି। ତ ମାଛ ଭଜା ହଉ ହଉ ମୁଁ ଆପଣମାନଙ୍କ ସହିତ କଥା ହେଇକି ବ୍ଲଗ୍ଟା ଏଣ୍ଡ କରିବି। ଆଉ କାଲି ଯେଉଁ ପଲାଉ ବନେଇଥିଲି, ମସୁର ଡାଲିର ପଲାଉ, ନିଶ୍ଚିନ୍ତ ଟ୍ରାଏ କରିବେ। ସେଇଟା ବି ସିମ୍ପଲ୍ ଅଛି ଆଉ ସାଙ୍ଗେ ସାଙ୍ଗେ ବି ହେଇଯିବ। ତ ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆଉ ହେଲ୍ଦି ଖାଇବା ବି, ଡାଲି ଅଛି, ଚାଉଳ ଅଛି, ଆଉ କିଛି ନାହିଁ, ପିଆଜ ଆଉ ଯେମିତି ମାନେ ଆପଣ ଘରେ ଯେଉଁ ନର୍ମାଲି ମସଲା ସବୁ ୟୁଜ୍ କରୁଛନ୍ତି, ସେଇ ମସଲା ହିଁ ଦେଇକି ବନେଇବେ। ତ ନିଶ୍ଚିନ୍ତ ଆପଣମାନେ ଟ୍ରାଏ କରିବେ ପଲାଉ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, ନିଶ୍ଚିନ୍ତ ପସନ୍ଦ ଆସିବ। ଚାଲନ୍ତୁ, ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ ଦେବା ପାଇଁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବ୍ଲଗ୍ଟି ଏବେ ଏଣ୍ଡ କରିବି, କିନ୍ତୁ ଆପଣମାନେ ନ ଖାଇକି କୁଆଡ଼େ ବି ଯିବେନି। ଖାଇସାରିଲା ପରେ, ମୋ ବ୍ଲଗ୍ ଦେଖି ସାରିଲା ପରେ ଆପଣ ଯାଇକି ଯୁଆଡ଼େ ଯିବେ। ତ କିନ୍ତୁ ମୁଁ ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ରହିଲି, ବାଏ ବାଏ। ଖାଇକି କିନ୍ତୁ ଆପଣମାନେ ଯିବେ।